ଗୁରୁଦେବ, ଆମର ଏଇ ଜିତିବାକୁ ନେଇ ଘରର ତ ପ୍ରାୟ ସମସ୍ତେ ଖୁସି, କିନ୍ତୁ ବୀଣା କଥା ଭାବି ଆମ ମନରେ ଦୁଃଖ ଆସୁଛି। ବୀଣାର କ'ଣ ହବ? ଶିବିକା ବିନା ତା ଭବିଷ୍ୟତ କ'ଣ ହବ?
ମୋର ଏଇ ବାବଦରେ ଗୋଟେ ଅଭିମତ ହେଲା, ତମେମାନେ ତାକୁ ଶୀଘ୍ର ଗାଁକୁ ପଠେଇ ଦିଅ, ନଚେତ୍ କେଦାର, ଗୌରୀ ଆଉ ତମେ ତା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବ। କାରଣ ଚନ୍ଦନ ଆଉ ବୀଣାଙ୍କ ଭିତରେ ଆଉ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ।
ମୁଁ ଆପଣଙ୍କ କଥାରେ ଏକମତ ଗୁରୁଦେବ। କିଛି ଦିନ ଯଦି ବୀଣା ଦୂରରେ ଯାଇକି ରହେ, ତାହେଲେ ତା ମୁଣ୍ଡରୁ ଶିବିକା କଥା ହଟିଯିବ, ସେ ଅନ୍ୟ କିଛି କଥା ଚିନ୍ତା କରିବ ଆଉ ତା ଭିତରେ ଥିବା ରାଗ ବି ଶାନ୍ତ ହେଇଯିବ।
ବୀଣାଠୁ ପିଲା, ସମ୍ପତ୍ତି ସବୁକିଛି ଛଡ଼େଇ ନେଇଯିବାଟା ମୋତେ କାହିଁ ଠିକ୍ ଲାଗୁନି। ସେ ବିଚାରୀ ମୂଳରୁ ଆଶଙ୍କା ଭିତରେ ଅଛି, ନିଜକୁ ଅସୁରକ୍ଷିତ ମନେ କରୁଛି। ଆଉ ଆମେ ତାକୁ ଗାଁକୁ ଯିବା କଥା କହିଲେ ସିଏ ଆମ ସମସ୍ତଙ୍କୁ ଶତ୍ରୁ ବୋଲି ଭାବି ନେବ। ସିଏ ଭାବିବ ପ୍ରଥମେ ଗୌରୀ ତାଠୁ ତା ଛୁଆକୁ ନେଇଗଲେ, ଏବେ ସମ୍ପତ୍ତି ସବୁ ଛଡ଼େଇ ନେଇ ତାକୁ କାଙ୍ଗାଳ କରି ଗାଁକୁ ପଠେଇଦେଲେ।
ଠିକ୍ କଥା। ଯଦି ବୀଣାକୁ ଏବେ ଗାଁକୁ ଯିବାକୁ କୁହାଯିବ, ତାହେଲେ ସିଏ ଭାବିବ ଏସବୁ ହେଉଛି ଆମ ଷଡ଼ଯନ୍ତ୍ର, ଆଉ ଏଇଥିପାଇଁ ଚନ୍ଦନ ଆଉ ବୀଣାର ସମ୍ପର୍କ ବି ସବୁଦିନ ପାଇଁ ଖରାପ ହେଇଯିବ।
ଏମିତିରେ ବି ମୁଁ ଚନ୍ଦନକୁ କ୍ଷମା କରିଦେଇ ସାରିଛି। ସିଏ ଏବେ ଖାଲି ବୀଣାକୁ ସମ୍ଭାଳୁ, ମୋର ସେତିକି ଇଚ୍ଛା।
ଇଏ ଦି ଜଣ ସତରେ ମହାନ। ଆମେ ୟାଙ୍କ ସହ ଏତେ ଭୁଲ କାମ କଲୁ, ତଥାପି ଏମାନେ ଆମର ମଙ୍ଗଳ ଚାହୁଁଛନ୍ତି, ଭଲ ଚାହୁଁଛନ୍ତି। ମୋତେ ବୀଣାକୁ ମନେଇବାକୁ ପଡ଼ିବ।
ଦେଖ, ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ତୁମମାନଙ୍କର। ତୁମ ଦୁହିଁଙ୍କୁ ଯାହା ଠିକ୍ ଲାଗୁଛି ସେୟା କର, କିନ୍ତୁ ବୀଣାଠୁ ଟିକେ ସତର୍କ ରହିବ। ତା କ୍ରୋଧ ତା ପତନର କାରଣ ହେଇପାରେ। ହଉ, ମୁଁ ଏବେ ଆସୁଛି। ନାରାୟଣ ହରି ହରି ହେ ଈଶ୍ୱର।
କେଦାର, ତମେ ଟିକେ ୟାକୁ ଧଇଲ, ତମେ ୟାକୁ ସମ୍ଭାଳ, ମୁଁ ଗୁରୁଦେବଙ୍କୁ ବାହାରେ ଛାଡ଼ି ଦେଇକି ଆସୁଛି।